ନମସ୍କାର, ଓଡ଼ିଆ ଏଜୁକେସନ୍ ପଏଣ୍ଟ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ନବମ ଶ୍ରେଣୀ ସାହିତ୍ୟ ବହିର ମଣିଷ ଭାଇ ପଦ୍ୟଟିର ପ୍ରଶ୍ନ ଉତ୍ତର ଆଲୋଚନା କରିବା। ତ ପିଲାମାନେ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖ, ଆଉ ଯଦି ଭିଡ଼ିଓଟି ଭଲ ଲାଗେ ତେବେ ନିଶ୍ଚିତ ଭାବରେ ଲାଇକ୍ କରିବ, ସେୟାର କରିବ, ଆଉ ଏଇଭଳିଆ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବ। ତେବେ ଦେଖ, ପ୍ରଶ୍ନାବଳୀର 1 ନମ୍ବର କ'ଣ କହିଛି ନା, ଚିନ୍ତିବା, ଝୋଲା ମାରିବା, ବୁଝିବା, ଝୁରିବା, ସ୍ମରଣ କରିବା ଏହି ଶବ୍ଦଗୁଡ଼ିକ ମଧ୍ୟରୁ କେଉଁଟି ଶୋକ କରିବା ଅର୍ଥ ପ୍ରକାଶ କରୁଛି? ତେବେ ଏହି ଶବ୍ଦଗୁଡ଼ିକ ମଧ୍ୟରୁ କେଉଁଟି ଶୋକ କରିବା ଅର୍ଥ ପ୍ରକାଶ କରୁଛି ନା, ଏଇଟା ଦେଖ, ଝୁରିବା ହେଲା। ଏଇ ଝୁରିବା ଶବ୍ଦଟି ଶୋକ କରିବା ଅର୍ଥ ପ୍ରକାଶ କରୁଛି। 2 ନମ୍ବର ଦେଖ, ବନ୍ଧନୀ ମଧ୍ୟରେ ଥିବା ଶବ୍ଦଗୁଡ଼ିକରୁ ଉପଯୁକ୍ତ ଶବ୍ଦ ବାଛି ଶୂନ୍ୟସ୍ଥାନ ପୂରଣ କର। ତେବେ ଦେଖ, ଏଠି ଦେଇଛି କ'ଣ କ'ଣ? ନିବିଡ଼, ଲାଞ୍ଛିତ, ନିୟତି, ଟୀକା, ପୀଡ଼ିତ, ଏ ଶବ୍ଦ ଗୁଡ଼ାକ ଦେଇଛି। ତ ଆମେ ଏଇଠୁ ବାଛିକି ଏଇଠି ଶୂନ୍ୟସ୍ଥାନ ଗୁଡ଼ିକ ପୂରଣ କରିବା। ତ କରେ ଦେଇଛି, ବ୍ୟକ୍ତି ନିଜର ଭବିଷ୍ୟତକୁ ଡେସ୍ ଉପରେ ଛାଡ଼ି ଦିଅନ୍ତି। ତେବେ ବ୍ୟକ୍ତି ନିଜର ଭବିଷ୍ୟତକୁ ଡେସ୍ ଉପରେ ଛାଡ଼ି ଦିଅନ୍ତି। ତ ଏଇଠୁ କେଉଁଟା ଠିକ୍ ହେବ? ନିବିଡ଼, ଲାଞ୍ଛିତ, ନିୟତି, ଟୀକା, ପୀଡ଼ିତ, କେଉଁଟା ନା ନିୟତି, ନିୟତି ଉପରେ ଛାଡ଼ି ଦିଅନ୍ତି। ଖରେ ଦେଇଛି, ଗାନ୍ଧାରୀଙ୍କ ଆଶୀର୍ବାଦ ଲାଭ କରି ଦୁର୍ଯ୍ୟୋଧନ ମହାଭାରତ ଯୁଦ୍ଧରେ ବିଜୟର ଡେସ୍ ହାସଲ କରିବେ ବୋଲି ଆଶା ପୋଷଣ କରିଥିଲେ। ତାହେଲେ କ'ଣ ଡେସ୍ ହାସଲ କରିବା ପାଇଁ ନା ଟୀକା ହେଲା, ଏଇଠି ହେବ ଟୀକା ଲେଖିବ। ତେବେ ଏଇଟା ତାପରେ ଦେଖ, ଗରେ ଡେସ୍ ବ୍ୟକ୍ତିଙ୍କ ଉନ୍ନତି ନିମନ୍ତେ ଗାନ୍ଧିଜୀ ସର୍ବଦା ଚେଷ୍ଟିତ ଥିଲେ। ତେବେ କେଉଁଟା ହେବ ନା ଲାଞ୍ଛିତ ହେଲା। ଲାଞ୍ଛିତ ବ୍ୟକ୍ତିଙ୍କ ଉନ୍ନତି ନିମନ୍ତେ ଗାନ୍ଧିଜୀ ସର୍ବଦା ଚେଷ୍ଟିତ ଥିଲେ। ଘ ଦେଇଛି, ପଦ୍ମ ଓ ସୂର୍ଯ୍ୟ ମଧ୍ୟରେ ଡେସ୍ ସମ୍ପର୍କ ଅଛି। ପଦ୍ମ ଓ ସୂର୍ଯ୍ୟ ମଧ୍ୟରେ ନିବିଡ଼ ସମ୍ପର୍କ ଅଛି ଲେଖିବ। ମୁହଁରେ ଦେଇଛି, ଉତ୍କଳମଣି ଗୋପବନ୍ଧୁ ଡେସ୍ ଜନତାଙ୍କ ସେବା ପାଇଁ ନିଜକୁ ଉତ୍ସର୍ଗ କରିଥିଲେ। ତେବେ କେଉଁଟା ହେବ? ପୀଡ଼ିତ। ତାହେଲେ ଉତ୍କଳମଣି ଗୋପବନ୍ଧୁ ପୀଡ଼ିତ ଜନତାଙ୍କ ସେବା ପାଇଁ ନିଜକୁ ଉତ୍ସର୍ଗ କରିଥିଲେ। ଏବେ ଦେଖ 3 ନମ୍ବର ପ୍ରଶ୍ନ, ନିମ୍ନଲିଖିତ ଶବ୍ଦଗୁଡ଼ିକର ଗଦ୍ୟ ରୂପ ଲେଖ। ତ ଦେଇଛି ଏଠି କ'ଣ କ'ଣ ଶବ୍ଦ? ଜନମି, ନୁହଇ, ଅରପି, କରମ, ପରାଣରେ। ଏଇ ଶବ୍ଦ ଗୁଡ଼ିକର ଆମେ କ'ଣ ଗଦ୍ୟ ରୂପ ଲେଖିବା। ତାହେଲେ ଦେଖ, ତାହେଲେ ଜନମି, ଜନମି କ'ଣ ହେବ? ଏହାର ଗଦ୍ୟ ରୂପ ହେଉଛି ଜନ୍ମି। ନୁହଇ ତାହେଲେ ନୁହେଁ, ଅରପି ହେଉଛି ଅର୍ପି, କରମ କର୍ମ, ପରାଣରେ ପ୍ରାଣରେ ହେଲା। ତ ଏଇଭଳି ଆମେ କ'ଣ ଗଦ୍ୟ ରୂପ ସବୁ ଲେଖିବା। ତାପରେ 4 ନମ୍ବର କହିଛି, ନିମ୍ନଲିଖିତ ଶବ୍ଦଗୁଡ଼ିକ ମଧ୍ୟରୁ ଯେଉଁଗୁଡ଼ିକ ମାନବିକ ସୁଗୁଣର ମହତ୍ତ୍ୱ ଦର୍ଶାଉଛି ସେଗୁଡ଼ିକୁ ଚିହ୍ନଟ କର। ତ ଏଠି କ'ଣ କ'ଣ ଦେଇଛି ସବୁ ଶବ୍ଦ ଗୁଡ଼ାକ? କ୍ରୋଧ, କ୍ଷମା, ଲୋଭ, ସହନଶୀଳତା, ହତାଶ, ସେବା, ନମ୍ରତା, ପରଶ୍ରୀ କାତରତା, ଭକ୍ତି, ହିଂସା। ଏଇ ଶବ୍ଦ ଗୁଡ଼ାକ ମଧ୍ୟରୁ ଆମେ ମାନବିକ ସୁଗୁଣର ମହତ୍ତ୍ୱ ଦର୍ଶାଉଥିବା ଶବ୍ଦ ଗୁଡ଼ାକ ଆମେ ଚିହ୍ନେଇବା। ତାହେଲେ ତେବେ ଦେଖ କେଉଁ ଗୁଡ଼ାକ ନା କ୍ଷମା ଗୁଣ ହେବ, ତାପରେ ସହନଶୀଳତା, ସେବା, ନମ୍ରତା, ଭକ୍ତି, ଏଗୁଡ଼ାକ ସବୁ କ'ଣ ମାନବିକ ସୁଗୁଣ ଗୁଡ଼ିକ। ତାପରେ 5 ନମ୍ବର କହିଛି, କବିତା ଅନୁସରଣରେ ନିମ୍ନରେ ଦିଆଯାଇଥିବା ଉକ୍ତି ଗୁଡ଼ିକ ମଧ୍ୟରୁ ଠିକ୍ ଉକ୍ତି ବାଛି ଲେଖ। ତାହେଲେ ଦେଖ, ଏଠି କ'ଣ କ'ଣ ସବୁ ଉକ୍ତି ଗୁଡ଼ାକ ଦେଇଛି। କରେ ଦେଇଛି, ଦୁଃଖ ଆମର ଭାଗ୍ୟଲିପି। ଖରେ ଦେଲା, ଚାଲ ଜୀବନକୁ ମଉଜ ମଜଲିସରେ ବିତେଇ ଦେବା। ଗରେ ଦେଲା, ମଣିଷ ତା ଭିତରେ ଲୁଚି ରହିଥିବା ଶତ୍ରୁକୁ ଦମନ କଲେ ଦେବତାର ଆସନ ଲାଭ କରିପାରିବ। ତାପରେ ଘରେ ଦେଇଛି, ଏ ପୃଥିବୀ ନିରନ୍ତର ଧ୍ୱଂସ ପଥରେ ଆଗେଇ ଚାଲିଛି। ମୁଁ ଦେଇଛି, ବିଧାତାର ବରପୁତ୍ରମାନେ ଦୀନହୀନ ଭାବରେ ଜୀବନଯାପନ କରନ୍ତି। ଏଇ ଯେଉଁ ଉକ୍ତି ଗୁଡ଼ାକ ଦେଇଛି, ଆମେ କ'ଣ କରିବା ନା କବିତା ଅନୁସରଣରେ ନିମ୍ନରେ ଦିଆଯାଇଥିବା ଉକ୍ତି ଗୁଡ଼ିକ ମଧ୍ୟରୁ ଠିକ୍ ଉକ୍ତିକୁ ଆମେ ବାଛିକି ଲେଖିବା। ତ ଦେଖ ଏହାର ଉତ୍ତର। ତାହେଲେ ଦେଖ, କବିତା ଅନୁସାରେ କେଉଁଟା ଠିକ୍ ଉକ୍ତି ହେବ? ଗଟା ହେଲା। ତାହେଲେ ଏଇ ମଣିଷ ତା ଭିତରେ ଲୁଚି ରହିଥିବା ଶତ୍ରୁକୁ ଦମନ କଲେ ଦେବତାର ଆସନ ଲାଭ କରିପାରିବ। ତାହେଲେ ଏଇ ଉକ୍ତିଟି ଆମର କବିତା ଅନୁସାରେ ଦିଆଯାଇଛି। ଏବେ 6 ନମ୍ବର କହିଛି, ବିପରୀତାର୍ଥ ବୋଧକ ଶବ୍ଦ ଲେଖ। ତାହେଲେ ଶବ୍ଦ ଗୁଡ଼ାକ କ'ଣ କ'ଣ? ଅନ୍ଧାର, ଶୃଙ୍ଖଳିତ, ଅମୃତ, ମୃତ୍ୟୁ, ବିଚାର, ସୁନ୍ଦର, ଶୁଭ। ଏଇ ଶବ୍ଦ ଗୁଡ଼ାକର ଆମେ ବିପରୀତ ଶବ୍ଦ ଲେଖିବା। ତାହେଲେ ଦେଖ, ଅନ୍ଧାରର ବିପରୀତ କ'ଣ ହେବ? ଆଲୁଅ। ଶୃଙ୍ଖଳିତ ବିଶୃଙ୍ଖଳିତ। ଅମୃତର ବିପରୀତ ତାହେଲେ ବିଷ। ମୃତ୍ୟୁର ବିପରୀତ ଜନ୍ମ। ତାପରେ ବିଚାର କ'ଣ ହେବ? ଅବିଚାର। ସୁନ୍ଦର ଅସୁନ୍ଦର। ଶୁଭ ଅଶୁଭ। ହେଲା, ଏଇଭଳିଆ ସବୁ ବିପରୀତ ଶବ୍ଦ ଗୁଡ଼ାକ ଲେଖିବା। ତାପରେ 7 ନମ୍ବର କ'ଣ କହିଛି? କ ସ୍ତମ୍ଭର ଶବ୍ଦ ସହିତ ଖ ସ୍ତମ୍ଭର ଉପଯୁକ୍ତ ଶବ୍ଦ ଯୋଗ କରି ବାକ୍ୟ ଗଢ଼। ତାହେଲେ ଦେଖ, କ ସ୍ତମ୍ଭରେ ଦେଇଛି ନିବିଡ଼, ବିଶାଳ, ଲୀଳା, ବିଧାତା, ଜୀବନ। ଖ ସ୍ତମ୍ଭରେ ଦେଇଛି ନିକେତନ, ବିଚାର, ସୂତ୍ର, ଅନ୍ଧାର, ଜଗତି, ଆଲୋକ, ଏଗୁଡ଼ାକ ସବୁ ଦେଇଛି। ତ ଆମେ କ'ଣ କରିବା? ଏଇ କ ସ୍ତମ୍ଭରୁ ଉପଯୁକ୍ତ ଶବ୍ଦ ସହ ଆମେ ଖ ସ୍ତମ୍ଭରେ ଥିବା ଶବ୍ଦ ସହ ଯୋଡ଼ିବା। ଯେମିତି ନିବିଡ଼ କ'ଣ ହେବ? ଅନ୍ଧାର ହେଲା। ତ ନିବିଡ଼ ଅନ୍ଧାର, ତାହେଲେ ଏହାକୁ ଲଗେଇକି ବାକ୍ୟଟିଏ ଲେଖିବା। ତ ଦେଖ, ମୁଁ ତଳେ ସବୁଗୁଡ଼ାକ କରିଦେଇଛି। ତ ଦେଖ, ନିବିଡ଼ ସାଙ୍ଗରେ ଆମେ ଅନ୍ଧାରକୁ ଯୋଡ଼ିଲେ, ତ ନିବିଡ଼ ଅନ୍ଧାରରେ ଯାତ୍ରୀମାନେ ବାଟବଣା ହେଲେ, ଏଇଭଳିଆ ବାକ୍ୟ ଲେଖିବା। ତ ଦେଖ, ଏଇଠି ନିବିଡ଼ ଅନ୍ଧାର। ତାପରେ ଦେଖ, ବିଶାଳ ଜଗତି, ବିଶାଳ ଜଗତି, ତାହେଲେ ଏହି ବିଶାଳ ଜଗତିରେ କେହି ଚିରସ୍ଥାୟୀ ନୁହେଁ। ତାହେଲେ ଦେଖ, ଏଠି ଆମେ ବିଶାଳ ଜଗତିର କ'ଣ ବାକ୍ୟ ଗୋଟେ କରିଦେଲେ। ତାପରେ ଲୀଳା ନିକେତନ, ତାହେଲେ ଲୀଳା ନିକେତନ କ'ଣ ହେବ ନା ଜୀବନକୁ କେବଳ ଲୀଳା ନିକେତନ ଭାବିବା ଉଚିତ ନୁହେଁ। ତାପରେ ବିଧାତା ସହ ବିଚାରକୁ ଯୋଡ଼ିଲେ ହେଲା, ବିଧାତାଙ୍କ ବିଚାର ଅଭ୍ରାନ୍ତ। ତାପରେ ଦେଖ, ଜୀବନ ସହ ସୂତ୍ରକୁ ଯୋଡ଼ିଲେ, ତ ଭଗବାନ ହିଁ ସମସ୍ତଙ୍କ ଜୀବନ ସୂତ୍ରକୁ ନିଜ ହାତରେ ଧରିଛନ୍ତି। ଏଇଭଳିଆ ସବୁ କ'ଣ ବାକ୍ୟ ଗୁଡ଼ିକ ଲେଖିଦେବା। ତାପରେ 8 ନମ୍ବର କହିଛି, ଅକ୍ଷର ଗୁଡ଼ିକ ସଜାଇ ସାର୍ଥକ ଶବ୍ଦରେ ପରିଣତ କର। ତାହେଲେ ଦେଖ, ଓହୋ, ଏଗୁଡ଼ାକ ସବୁ ଓଲଟ ପାଲଟ କରିଛି, ତ ଆମେ ଏହାକୁ ସଜେଇକି ଲେଖିବା। ତାହେଲେ ଦେଖ, ଏଇଟା ଯେମିତି ଦେଇଛି, ୟାକୁ ସଜେଇଲେ ହେବ ଶୃଙ୍ଖଳିତ। ଆଉ ଏଠି ଯେଉଁଟା ଦେଇଛି, ଏଇଟା କ'ଣ ସଜେଇଲା ବେଳେ ନିକତନ ହେଲା, ହେଲା ନିକେତନ। ଏଇଟାକୁ ସଜେଇ ଦେଲାରୁ ବିଶ୍ୱବାସୀ ହେଲା। ଆଉ ଏଇ ଯେଉଁ ଶବ୍ଦଟା, ୟାକୁ ସଜେଇ ଦେଲାରୁ ଅପମାନ ହେଲା। ଆଉ ଏଇ ଯେଉଁ ଶବ୍ଦଟା, ୟାକୁ ସଜେଇ ଦେଲାରୁ ଚରାଚର। ଏଇଭଳିଆ ଆମେ ସଜେଇକି ଲେଖିବା। ଏବେ ଦେଖ, 9 ନମ୍ବର ପ୍ରଶ୍ନ, ଅଭିଧାନ ନିୟମ ଅନୁସାରେ ସଜେଇ ଲେଖ। ତାହେଲେ ଦେଖ, ଅଭିଧାନ ନିୟମ ଅନୁସାରେ ସଜେଇ ଲେଖ। ତାହେଲେ ଏଇ ଯେଉଁ ଦେଇଛି, ଏଗୁଡ଼ାକୁ ଆମେ ସଜେଇକି ଲେଖିବା। ତ ପ୍ରଥମେ କ'ଣ ହେଲା? ଅରିନ୍ଦମ ହେଲା, ଏଇଟା ହେଲା। ତାପରେ ଅହମିକା, ତାପରେ ଜନମ, ତାପରେ ଜୀବନ, ତାପରେ ଦେବତା, ତାପରେ ନିକେତନ, ତାପରେ ସନ୍ତାନ। ଏଭଳିଆ ସଜେଇକି ଲେଖିବ। ତାପରେ 10 ନମ୍ବର କହିଛି, ନିମ୍ନଲିଖିତ ଶବ୍ଦ ଗୁଡ଼ିକର ଦୁଇଟି ଲେଖାଏଁ ପ୍ରତିଶବ୍ଦ ଲେଖ। ତ ଏବେ ଦେଖ, ଏଇ ଯେଉଁ ଶବ୍ଦ ଗୁଡ଼ାକ ଦେଇଛି, ଏହାର ଆମେ ପ୍ରତିଶବ୍ଦ ଲେଖିବା ଦୁଇଟି ଲେଖାଏଁ। ମଣିଷ, ବିଧାତା, ଦେବତା, ଶୋଣିତ, ନିକେତନ, ଏଗୁଡ଼ାକର ତାହେଲେ ଦେଖ, ଦୁଇଟି ଲେଖାଏଁ ପ୍ରତିଶବ୍ଦ ଲେଖିଲେ କ'ଣ ହେବ? ଯେମିତି ମଣିଷ ମାନବ ଆଉ ନର, ବିଧାତାର ପ୍ରତିଶବ୍ଦ ବିଧି ଆଉ ଦୈବ, ଦେବତାର ପ୍ରତିଶବ୍ଦ ଅମର ଆଉ ଦେବ, ଶୋଣିତ ଏହାର ପ୍ରତିଶବ୍ଦ କ'ଣ? ରକ୍ତ, ରୁଧିର। ତାପରେ ନିକେତନ, ଏହାର ପ୍ରତିଶବ୍ଦ ହେଉଛି ଗୃହ ଏବଂ ଘର। ହେଲା, ଏଇଭଳିଆ ଦୁଇଟି ଲେଖାଏଁ ପ୍ରତିଶବ୍ଦ ସବୁ ଲେଖିବ। ଏବେ ଦେଖ, 11 ନମ୍ବର, ଅର୍ଥଗତ ପାର୍ଥକ୍ୟ ଦର୍ଶାଇ ନିମ୍ନୋକ୍ତ ସମୋଚ୍ଚାରିତ ଶବ୍ଦଗୁଡ଼ିକୁ ସାର୍ଥକ ବାକ୍ୟରେ ପରିଣତ କର। ତ ଦେଖ, ଏଗୁଡ଼ାକ ଯେମିତି ଦେଇଛି, ଦିନ ଦିନ, କାଳି କାଳି, ବଳି ବଳି ନା, ଏଗୁଡ଼ାକ ଏକା ଭଳିଆ ଉଚ୍ଚାରଣ ହେଉଛି ବା ସମୋଚ୍ଚାରିତ ଶବ୍ଦ କୁହାଯାଏ। ତ ଏମାନଙ୍କର ଆମେ କ'ଣ ଅର୍ଥ ଲେଖିକି ଏହାକୁ ବାକ୍ୟରେ ପରିଣତ କରିବା। ତେବେ ଦେଖ, ଦିନ, ଏ ଯେଉଁ ପ୍ରଥମ ଦିନ ଦେଇଛି, ଏହାର ଅର୍ଥ ଦରିଦ୍ର ଏବଂ ଏଇ ଦିନର ଅର୍ଥ ହେଉଛି ଦିବସ। ତାହେଲେ ଦୀନମାନଙ୍କୁ ସେବା କରିବା ଉଚିତ, ଆମେ ଏଇଭଳିଆ ବାକ୍ୟ ଲେଖିବା। ଆଉ ଏଇ ଯେଉଁ ଦିନ ଦେଇଛି, ଏହାକୁ ଲଗେଇକି ବାକ୍ୟଟି ଲେଖିଲେ, ଶୀତ ଦିନ ମୋତେ ବହୁତ ଥଣ୍ଡା ଲାଗେ। ଏଇଭଳିଆ ଲେଖିପାରିବ ଯେକୌଣସି ବାକ୍ୟ ନିଜ ମନରୁ। ତାପରେ କାଳି, ଏଇ ଦେଖ, କାଳିର ଅର୍ଥ କଲମରେ ବ୍ୟବହାର ହେଉଥିବା କାଳି। ଆଉ ଏଇ ଯେଉଁ କାଳି, ଏହାର ଅର୍ଥ କାଳୀ ଠାକୁରାଣୀ ନା। ତ ଦେଖ, କାଳିକୁ ଲଗେଇକି ପୂର୍ବେ ପିଲାମାନେ କାଳି କଲମରେ ଲେଖୁଥିଲେ। ତ ଏଇ ଯେଉଁ କାଳି, ଏହାକୁ ଲଗେଇକି କ'ଣ ହେବ? ଦୁର୍ଗା ପୂଜା ପରେ ପରେ କାଳୀ ପୂଜା ଆସେ। ତାପରେ ବଳି ଆଉ ବଳି, ତ ବଳିର ଅର୍ଥ ପଶୁକୁ ବଳି ଦେବା, ଆଉ ଏ ବଳିର ଅର୍ଥ ବଳଶାଳୀ। ତ ବଳି ଦେଖ, ଠାକୁରାଣୀଙ୍କ ପାଖରେ ବଳି ଦେବା ଉଚିତ ନୁହେଁ। ତାପରେ ବଳି, ଏହାକୁ ଲଗେଇକି ବାକ୍ୟଟି ଲେଖିଲେ ହେବ, ଭୀମ ଜଣେ ବାହୁବଳୀ ଥିଲେ। ଏଭଳିଆ କ'ଣ ଏହାର ଅର୍ଥ ଲେଖିକି ବାକ୍ୟରେ ପରିଣତ କରିବା। ତାପରେ ଦେଖ, ତୁମର ପ୍ରଶ୍ନ ଆସିଲା ସବୁ, କ୍ଷୁଦ୍ର ଉତ୍ତରମୂଳକ ପ୍ରଶ୍ନ ଗୁଡ଼ାକ ସବୁ।
ତ 12 ନମ୍ବର କହିଛି, ମଣିଷ ମଣିଷ ମଧ୍ୟରେ ବିଭିନ୍ନ ସମ୍ପର୍କ ଥିବା ସତ୍ତ୍ୱେ ଭାଇ ସମ୍ବୋଧନ କରାଯାଇଛି କାହିଁକି? ତେବେ ଦେଖ ଏହାର ଉତ୍ତର, ସବୁ ମଣିଷ ଈଶ୍ୱରଙ୍କର ସନ୍ତାନ। ତେଣୁ ମଣିଷ ମଣିଷ ମଧ୍ୟରେ ବିଭିନ୍ନ ସମ୍ପର୍କ ସତ୍ତ୍ୱେ ଭ୍ରାତୃତ୍ୱର ବନ୍ଧନ ରହିଥିବାରୁ ଭାଇ ବୋଲି ସମ୍ବୋଧନ କରାଯାଇଛି। ତ ଯେମିତି କ'ଣ, ସବୁ ମଣିଷ ହେଉଛନ୍ତି ଈଶ୍ୱରଙ୍କର ସନ୍ତାନ। ଯେମିତି ଆମେ ମା ବାପାଙ୍କର ସନ୍ତାନ, ଯେମିତି ଭାଇ ଭାଇ ହେଲେ, ତ ଆମେ ସମସ୍ତେ ଏଇ ପୃଥିବୀ ସାରା ବା ଏଇ ଜଗତ ସାରା ଯେତେ ଲୋକ ଅଛନ୍ତି, ସମସ୍ତେ ହେଉଛନ୍ତି ଈଶ୍ୱରଙ୍କ ସନ୍ତାନ। ତେଣୁ ଆମ ସମସ୍ତଙ୍କ ମଧ୍ୟରେ ଗୋଟେ ଭ୍ରାତୃତ୍ୱର ବନ୍ଧନ ରହିଛି, ତେଣୁ ଭାଇ ବୋଲି ସମ୍ବୋଧନ କରାଯାଇଛି। 13 ନମ୍ବର କହିଛି, କବି ମଣିଷ ଭାଇ ବୋଲି କେଉଁମାନଙ୍କୁ ସମ୍ବୋଧନ କରିଛନ୍ତି? ତେବେ କବି ଲାଞ୍ଛିତ, ବଞ୍ଚିତ ଓ ପୀଡ଼ିତ ମାନବ ସମାଜକୁ ମଣିଷ ଭାଇ ବୋଲି ସମ୍ବୋଧନ କରିଛନ୍ତି। 14 ନମ୍ବର, ମଣିଷ କେଉଁଥିପାଇଁ ଜନ୍ମଲାଭ କରିନାହିଁ ବୋଲି କବି କହିଛନ୍ତି? ଦେଖ ଏହାର ଉତ୍ତର, ମଣିଷ ଝୁରି ମରିବାକୁ ଓ ବୁଡ଼ି ମରିବାକୁ ଜନ୍ମଲାଭ କରିନାହିଁ ବୋଲି କବି କହିଛନ୍ତି। 15 ନମ୍ବର, ନୈରାଶ୍ୟକୁ ଅନ୍ଧାର ରୂପେ କବି କାହିଁକି ଦେଖିଛନ୍ତି? ତେବେ ନୈରାଶ୍ୟକୁ ଅନ୍ଧାର ରୂପରେ କାହିଁକି ଦେଖିଛନ୍ତି କବି? ନା, ଅନ୍ଧାରରେ ଯେଭଳି ମଣିଷ ଦିଗହରା ହୁଏ, ନୈରାଶ୍ୟରେ ସେହିଭଳି ନିଜର ସ୍ଥିତି ହରାଏ। ତେଣୁ କବି ନୈରାଶ୍ୟକୁ ଅନ୍ଧାର ରୂପେ ଦେଖିଛନ୍ତି। ଯେମିତି ଅନ୍ଧାରରେ ଆମମାନଙ୍କୁ ଯେମିତି କୌଣସି ଦିଗ ଜଣାପଡ଼େ ନାହିଁ, ଆମେ ଦିଗହରା ହେଇଯାଇଥାଉ ନା, ଏବଂ ନୈରାଶ୍ୟରେ ସେଇଭଳିଆ ନିଜର ସ୍ଥିତି ହରାଇ ଦେଇଥାଉ। ତେଣୁ କବି ନୈରାଶ୍ୟକୁ ଅନ୍ଧାର ରୂପେ ଦେଖିଛନ୍ତି। 16 ନମ୍ବର, ମଣିଷର ଭାଗ୍ୟ କାହା ମଧ୍ୟରେ ସୀମାବଦ୍ଧ ନୁହେଁ ବୋଲି କବି କହିଛନ୍ତି? ତେବେ ଦେଖ, ସର୍ବଦା ଲାଞ୍ଛିତ, ବଞ୍ଚିତ ଏବଂ ପୀଡ଼ିତ ହେବାରେ ମଣିଷର ଭାଗ୍ୟ ସୀମାବଦ୍ଧ ନୁହେଁ ବୋଲି କବି କହିଛନ୍ତି। ତାପରେ 17 ନମ୍ବର, ହତୋତ୍ସାହ ହୋଇପଡ଼ିଥିବା ମନୁଷ୍ୟ ପୃଥିବୀକୁ କେଉଁ ଦୃଷ୍ଟିରେ ଦେଖନ୍ତି? ତାହେଲେ ହତୋତ୍ସାହ ହୋଇପଡ଼ିଥିବା ମନୁଷ୍ୟ ପୃଥିବୀକୁ ଧ୍ୱଂସର ଯାତ୍ରୀ ବା ଓ ମୃତ୍ୟୁର ଧାତ୍ରୀ ଦୃଷ୍ଟିରେ ଦେଖନ୍ତି। 18 ନମ୍ବର, ଅମୃତର ସନ୍ତାନ ବୋଲି କେଉଁମାନଙ୍କୁ କୁହାଯାଇଛି? ତେବେ କେଉଁମାନେ ଅମୃତର ସନ୍ତାନ? ନା, ଅମୃତର ସନ୍ତାନ ବୋଲି ମଣିଷମାନଙ୍କୁ କୁହାଯାଇଛି। ତାପରେ 19 ନମ୍ବର, ବିଶାଳ ଜଗତର ସୃଷ୍ଟି କ'ଣ ପାଇଁ ନୁହେଁ ବୋଲି କବି କହିଛନ୍ତି? ତେବେ ଦେଖ ଏହାର ଉତ୍ତର, ବିଶାଳ ଜଗତର ସୃଷ୍ଟି କେବଳ ଲୀଳା ବିଳାସ ପାଇଁ ନୁହେଁ ବୋଲି କବି କହିଛନ୍ତି। 20 ନମ୍ବର, କେଉଁ ଧରଣର ପିପାସା ମେଣ୍ଟେ ନାହିଁ? ତେବେ କେଉଁ ଧରଣର ପିପାସା? ନା, ଅନ୍ୟକୁ ଅତ୍ୟାଚାରରେ ଜର୍ଜରିତ କରି ତାର ରକ୍ତରେ କେହି ପିପାସା ମେଣ୍ଟାଇବାକୁ ଚାହିଁଲେ ତାହା ମେଣ୍ଟେ ନାହିଁ। 21 ନମ୍ବର, ବିଶ୍ୱ କେଉଁମାନଙ୍କ ପାଇଁ ସୁନ୍ଦର ନୁହେଁ? ତେବେ ବିଶ୍ୱ କେଉଁମାନଙ୍କ ପାଇଁ ସୁନ୍ଦର ନୁହେଁ? ନା, ଯେଉଁମାନେ ନିଜେ ନିଜକୁ ବିନାଶ କରନ୍ତି, ବିଶ୍ୱ ସେମାନଙ୍କ ପାଇଁ ସୁନ୍ଦର ନୁହେଁ। 22 ନମ୍ବର, ବିଧାତାଙ୍କ ବିଚାରରେ କେଉଁ କାର୍ଯ୍ୟ ଉଚିତ ନୁହେଁ? ତେବେ ବିଧାତାଙ୍କ ବିଚାରରେ ନିଜକୁ ନିଜେ ବିନାଶ କରିବା ଭଳି କାର୍ଯ୍ୟ ଉଚିତ ନୁହେଁ। 23 ନମ୍ବର, କବି କିଭଳି ସଂସାରର ପରିକଳ୍ପନା କରିଛନ୍ତି? ତେବେ କବି ସୁନ୍ଦର ସଂସାରର ପରିକଳ୍ପନା କରିଛନ୍ତି। ତାପରେ 24 ନମ୍ବର, ମଣିଷ କେତେବେଳେ ବୀରତ୍ୱର ଟୀକା ଲାଭ କରିପାରିବ? ତେବେ ମଣିଷ କେତେବେଳେ ବୀରତ୍ୱର ଟୀକା ଲାଭ କରିପାରିବ? ନା, ମଣିଷ ଲାଜ, ଭୟ, ଅପମାନ ଓ ଅହମିକା ତ୍ୟାଗ କରି ପଶୁତ୍ୱ ଦେବତ୍ୱ ପରୀକ୍ଷାରେ ଜୟୀ ହେଲେ ବୀରତ୍ୱର ଟୀକା ଲାଭ କରିପାରିବ। 25 ନମ୍ବର, କବି ଏହି ପୃଥିବୀକୁ କାହାର ଭୁବନ ବୋଲି ଦର୍ଶାଇଛନ୍ତି? ତେବେ କବି ଏହି ପୃଥିବୀକୁ କର୍ମର ଭୁବନ ବୋଲି ଦର୍ଶାଇଛନ୍ତି। 26 ନମ୍ବର, ମଣିଷର କେଉଁ ପ୍ରବୃତ୍ତି ଗୁଡ଼ିକୁ ତ୍ୟାଗ କରିବା ପାଇଁ କବି ଆହ୍ୱାନ ଦେଇଛନ୍ତି? ତେବେ ମଣିଷର କେଉଁ ପ୍ରବୃତ୍ତି ଗୁଡ଼ିକ ତ୍ୟାଗ କରିବା ପାଇଁ ଏଠି କବି ଆହ୍ୱାନ ଦେଇଛନ୍ତି? ନା, ମଣିଷର ଲାଜ, ଭୟ, ଅପମାନ ଓ ଅହମିକା ଭଳି ପ୍ରବୃତ୍ତି ଗୁଡ଼ିକୁ ତ୍ୟାଗ କରିବା ପାଇଁ କବି ଆହ୍ୱାନ ଦେଇଛନ୍ତି। 27 ନମ୍ବର, ଭଗବାନଙ୍କୁ କେତେବେଳେ ଋଣୀ କରାଯାଇପାରିବ? ତେବେ ଦେଖ, ପଶୁତ୍ୱ ଦେବତ୍ୱ ପରୀକ୍ଷାରେ ଜୟୀ ହୋଇ ବୀରତ୍ୱର ଟୀକା ପିନ୍ଧିଲେ ଭଗବାନଙ୍କୁ ଋଣୀ କରାଯାଇପାରିବ। 28 ନମ୍ବର, ମଣିଷ ଭାଇକୁ କବି ଅରିନ୍ଦମ ବୋଲି କାହିଁକି ସମ୍ବୋଧନ କରିଛନ୍ତି? ତେବେ ଅରିନ୍ଦମ ବୋଲି କାହିଁକି ସମ୍ବୋଧନ କରିଛନ୍ତି? ନା, ମଣିଷ କାମ, କ୍ରୋଧ, ଲୋଭ, ମୋହ, ମଦ ଓ ମାତ୍ସର୍ଯ୍ୟ ଆଦି ଷଡ଼ ଅରିକୁ ଦମନ କରିପାରେ ବୋଲି କବି ତାକୁ ଅରିନ୍ଦମ ବୋଲି ସମ୍ବୋଧନ କରିଛନ୍ତି। 29 ନମ୍ବର, ମଣିଷ କେତେବେଳେ ଦେବତା ରୂପେ ପୂଜିତ ହୋଇପାରିବ? ତେବେ ମଣିଷ ଷଡ଼ରିପୁଙ୍କୁ ଦମନ କରିପାରିଲେ ଦେବତା ରୂପେ ପୂଜିତ ହୋଇପାରିବ। ତେବେ ଷଡ଼ରିପୁ ଗୁଡ଼ାକ ଏଇ ଯେଉଁ ମଣିଷ କାମ, ଏଇ ଯେଉଁ ହଁ ଏଇଟା କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ, ଏସବୁ ହେଉଛନ୍ତି ଷଡ଼ରିପୁ ନା। 30 ନମ୍ବର ଦେଖ, ମଣିଷ ଦୀନହୀନ ଭାବରେ କେତେବେଳେ ଜୀବନଯାପନ କରିଥାଏ? ତେବେ ଦୀନହୀନ ଭାବରେ କେତେବେଳେ ଜୀବନଯାପନ କରିଥାଏ ନା ମଣିଷ କଳୁଷର କଳଙ୍କରେ କଳଙ୍କିତ ହେଲେ ଦୀନହୀନ ଭାବରେ ଜୀବନଯାପନ କରିଥାଏ। 31 ନମ୍ବର, କବି ବରପୁତ୍ର ସମ୍ବୋଧନ କାହାକୁ ଏବଂ କାହିଁକି କରିଛନ୍ତି? ବରପୁତ୍ର କିଏ ତାହେଲେ? ନା କବି ମଣିଷକୁ ବରପୁତ୍ର ବୋଲି ସମ୍ବୋଧନ କରିଛନ୍ତି, କାରଣ ମଣିଷ ବିଧାତାଙ୍କ ସୃଷ୍ଟିର ଶ୍ରେଷ୍ଠ ସନ୍ତାନ। 32 ନମ୍ବର, ଜୀବନ କେତେବେଳେ ସୁରୁଖୁରୁରେ ଅତିବାହିତ ହୋଇପାରିବ ବୋଲି କବି କହିଛନ୍ତି? ତେବେ ମୃତ୍ୟୁର ରଜ୍ଜୁକୁ ଛିଣ୍ଡାଇ ଜୀବନର ସୂତ୍ର ଧରିଲେ ଜୀବନ ସୁରୁଖୁରୁରେ ଅତିବାହିତ ହୋଇପାରିବ ବୋଲି କବି କହିଛନ୍ତି। ତାପରେ ଦେଖ 33 ନମ୍ବର ଆସିଲା ସରଳାର୍ଥ ନା। ତ ଦେଖ 33 ନମ୍ବର କ'ଣ କହିଛି? ଶୁଣ ହେ ମଣିଷ ଭାଇ, ଅମୃତ ଦୀପ୍ତି ସନ୍ତାନ ତୁମେ, ମରଣ ତୁମର କାହିଁ। ଏଇ ପଦଟିର ଆମେ ସରଳାର୍ଥ ଲେଖିବା। ତାହେଲେ ଦେଖ ସରଳ ଭାଷାରେ ବୁଝାଇ ଲେଖିବା। ସଂଶିତ ପଦ୍ୟାଂଶଟି ମଣିଷ ଭାଇ ଶୀର୍ଷକ କବିତାରୁ ଆନିତ। ଆଲୋଚ୍ୟ ପ୍ରସଙ୍ଗରେ କବି କୁନ୍ତଳା କୁମାରୀ ସାବତ ମଣିଷର ଅମୃତତ୍ୱ ବିଷୟରେ ବର୍ଣ୍ଣନା କରିଛନ୍ତି। ତାହେଲେ ଏହି କବିତାର କବି କିଏ ନା କବି କୁନ୍ତଳା କୁମାରୀ ସାବତ। ଏଠି ସେ ମଣିଷର ଅମୃତତ୍ୱ ବିଷୟରେ ବର୍ଣ୍ଣନା କରିଛନ୍ତି। କବିଙ୍କ ବିଚାରରେ ମଣିଷ ଜୀବନ ଦୁଃଖ ଭରା ଜୀବନ ନୁହେଁ। ମଣିଷ ଜାତି ଝୁରି ମରିବାକୁ ଜନ୍ମଲାଭ କରିନାହିଁ। ସେମାନେ କେବଳ ଲାଞ୍ଛିତ ପୀଡ଼ିତ ହୋଇ ଦିନ କାଟିବା ତାର ଭାଗ୍ୟର ନୁହେଁ। ସେମାନେ ହେଲେ ଅମୃତର ସନ୍ତାନ, ତେଣୁ ମନୁଷ୍ୟର ମୃତ୍ୟୁ ସମ୍ଭବ ନୁହେଁ। ପ୍ରସଙ୍ଗଟି ମାନବିକ ସମ୍ବେଦନାପୂର୍ଣ୍ଣ ଅଟେ। ତେବେ କବିଙ୍କ ବିଚାରରେ ମଣିଷ ଜୀବନ ଦୁଃଖ ଭରା ଜୀବନ ନୁହେଁ। ମଣିଷ ଜାତି ଝୁରି ମରିବାକୁ ଜନ୍ମ ଲାଭ କରିନାହିଁ। ସେମାନେ ଲାଞ୍ଛିତ ପୀଡ଼ିତ ହୋଇ ଦିନ କାଟିବା ତାର ଭାଗ୍ୟର ନୁହେଁ। ସେମାନେ ହେଲେ ଅମୃତର ସନ୍ତାନ, ତେଣୁ ମନୁଷ୍ୟର ମୃତ୍ୟୁ ସମ୍ଭବ ନୁହେଁ ବୋଲି ଏଠି କବି କହିଛନ୍ତି। ତାପରେ ଦେଖ 34 ନମ୍ବର, ଏ ନୁହେଁ ବିଧାତା ବିଚାର, ଧ୍ୱଂସର ଯାତ୍ରୀ ମୃତ୍ୟୁର ଧାତ୍ରୀ ନୁହେଁ ଏ ସୁନ୍ଦର ସଂସାର। ଏଇ ପଦଟିକୁ ଏବେ ସରଳ ଭାଷାରେ ବୁଝାଇ ଲେଖିବା। ତାହେଲେ ଦେଖ, ସଂଶିତ ପଦ୍ୟାଂଶଟି ମଣିଷ ଭାଇ ଶୀର୍ଷକ କବିତାରୁ ଆନିତ। ଆଲୋଚ୍ୟ ପ୍ରସଙ୍ଗରେ କବି କୁନ୍ତଳା କୁମାରୀ ସାବତ ସଂସାର କେତେ ସୁନ୍ଦର ତାହା ପ୍ରକାଶ କରିଛନ୍ତି। ତାହେଲେ ଏହି ପଦରେ କବି କୁନ୍ତଳା କୁମାରୀ ସାବତ ସଂସାର କେତେ ସୁନ୍ଦର ତାହା ଏଠି ବର୍ଣ୍ଣନା କରିଛନ୍ତି। କବିଙ୍କ ମତରେ ଏହି ସଂସାର ସଦାବେଳେ କାହାରି ଲୀଳା ବିଳାସର କ୍ଷେତ୍ର ନୁହେଁ। ତେବେ ଏହି ସଂସାର କାହାରି ପାଇଁ ସବୁବେଳେ ଲୀଳା ବିଳାସର କ୍ଷେତ୍ର ନୁହେଁ। ଏଠାରେ ସବଳ କେହି ଦୁର୍ବଳକୁ ଅତ୍ୟାଚାର କରିପାରିବ ନାହିଁ। ଯେ ଏଠି ଯିଏ ସବଳ ସେ ସବୁବେଳେ ଦୁର୍ବଳକୁ ଅତ୍ୟାଚାର କରିବ ସେଭଳିଆ ନୁହେଁ। ନିଜକୁ ନିଜେ କିମ୍ବା ଅନ୍ୟକୁ ବିନାଶ କରିବା ବିଧାତାଙ୍କର ବିଚାର ନୁହେଁ, କିମ୍ବା ଆମେ ନିଜକୁ ନିଜେ କିମ୍ବା ଅନ୍ୟକୁ ବିନାଶ କରିବା ତାହା ଭଗବାନଙ୍କର ବିଚାର ନୁହେଁ। ଏହି ସୁନ୍ଦର ସଂସାର ଧ୍ୱଂସର ଯାତ୍ରୀ କିମ୍ବା ମୃତ୍ୟୁର ଧାତ୍ରୀ ନୁହେଁ। ହେଲା, ତେଣୁ ଏହି ପଦଟି ଏଠି କୁହାଯାଇଛି। ଏହି ପ୍ରସଙ୍ଗଟି ପ୍ରାଣସ୍ପର୍ଶୀ ଅଟେ। ତ ଏଇଭଳିଆ ସରଳାର୍ଥ ଗୁଡ଼ିକ ଲେଖିବ। ତାପରେ 35 ନମ୍ବର, ଶୁଣ ଶୁଣ ବିଶ୍ୱବାସୀ, କରମର ଶୁଭ ଭୁବନ ଏହିଟି, କରମରେ ଶ୍ରମ ନାଶି। ଏହି ପଦଟିକୁ ଦେଖ ଲେଖିଦେବା ତାହେଲେ ସରଳାର୍ଥ। ସଂଶିତ ପଦ୍ୟାଂଶଟି କବି କୁନ୍ତଳା କୁମାରୀ ସାବତଙ୍କ ରଚିତ ମଣିଷ ଭାଇ ଶୀର୍ଷକ କବିତାରୁ ଆନିତ। ଆଲୋଚ୍ୟ ପ୍ରସଙ୍ଗରେ କବି କର୍ମର ମହନୀୟତା ବର୍ଣ୍ଣନା କରିଛନ୍ତି। ତେବେ ଏହି ପଦରେ କବି କର୍ମର ମହନୀୟତା ବର୍ଣ୍ଣନା କରିଛନ୍ତି। କବିଙ୍କ ବିଚାରରେ ଏ ସମଗ୍ର ସଂସାର ଖୁବ୍ ସୁନ୍ଦର। ଏହା ଧ୍ୱଂସର ଯାତ୍ରୀ କିମ୍ବା ମୃତ୍ୟୁର ଧାତ୍ରୀ ନୁହେଁ। ଏହା କେବେ ସବୁଦିନ ପାଇଁ କାହାରି ଲୀଳା ନିକେତନ ହୋଇ ରହିନାହିଁ। ଏହା ହେଉଛି କର୍ମକ୍ଷେତ୍ର। ତେବେ କବିଙ୍କ ବିଚାରରେ ଏ ସମଗ୍ର ସଂସାର ଖୁବ୍ ସୁନ୍ଦର, ବହୁତ ସୁନ୍ଦର, ଏ ସଂସାରଟା ବହୁତ ସୁନ୍ଦର। ଏହା ଧ୍ୱଂସର ଯାତ୍ରୀ କିମ୍ବା ମୃତ୍ୟୁର ଧାତ୍ରୀ ନୁହେଁ। ଏହା କେବେ ସବୁଦିନ ପାଇଁ କାହାରି ଲୀଳା ନିକେତନ ହୋଇ ରହିନାହିଁ। ଯେ ସବୁଦିନ ପାଇଁ ସମସ୍ତେ ଏଠି ଲୀଳା କରିବେ ତାହା ନୁହେଁ। ସମସ୍ତେ ଆସିଛନ୍ତି, ସମସ୍ତଙ୍କର କ'ଣ କାର୍ଯ୍ୟ ସରିଲେ ସମସ୍ତେ ଏହି ସଂସାର ଛାଡ଼ିକି ଯିବେ। ଏହା ହେଉଛି ଆମର କର୍ମକ୍ଷେତ୍ର ନା। ଏଠି ତାହେଲେ ଆମେ ଯେମିତି କର୍ମ କରିବା ସେଇଭଳିଆ ଫଳ ପାଇବା। କର୍ମର ମହନୀୟତାର ସମସ୍ତ ଶ୍ରମ ନାଶ ଯାଏ।
ସମଗ୍ର ବିଶ୍ୱବାସୀଙ୍କ ଦୃଷ୍ଟି ଆକର୍ଷଣ କରି କବି କର୍ମ ପ୍ରତି ଉତ୍ସର୍ଗୀକୃତ ହେବାର ପ୍ରେରଣା ପ୍ରଦାନ କରିଛନ୍ତି। ତେବେ ପ୍ରସଙ୍ଗଟି ଯଥାର୍ଥ ଏବଂ ପ୍ରାଣସ୍ପର୍ଶୀ ଅଟେ। ତାପରେ ଦେଖ 36 ନମ୍ବର, ବିଧାତାର ବରପୁତ୍ର ଯୁଗାନ୍ତ ମୃତ୍ୟୁ ରଜ୍ଜୁ ଛିଣ୍ଡାଇ ଧରି ହେ ଜୀବନ ସୂତ୍ର। ତେବେ ଦେଖ, ଏହି ପଦଟିର ସରଳାର୍ଥ ଲେଖିବା ଏବେ। ସଂଶିତ ପଦ୍ୟାଂଶଟି ମଣିଷ ଭାଇ ଶୀର୍ଷକ କବିତାରୁ ଆନିତ। ଆଲୋଚ୍ୟ ପ୍ରସଙ୍ଗରେ କବି କୁନ୍ତଳା କୁମାରୀ ସାବତ ମନୁଷ୍ୟର ଶ୍ରେଷ୍ଠତ୍ୱ ସମ୍ପର୍କରେ ବର୍ଣ୍ଣନା କରିଛନ୍ତି। ତେବେ ଏହି ପଦରେ କବି କ'ଣ ନା ମନୁଷ୍ୟର ଶ୍ରେଷ୍ଠତ୍ୱ ସମ୍ପର୍କରେ ବର୍ଣ୍ଣନା କରିଛନ୍ତି। ବିଶ୍ୱ ସ୍ରଷ୍ଟାଙ୍କ ସୃଷ୍ଟିକୁ ମହାନ୍ତି କରିବା ନିମିତ୍ତ ନିଜର ପ୍ରାଣବଳି ଦେବାକୁ କବି ମନୁଷ୍ୟକୁ ପ୍ରେରଣା ଦେଇଛନ୍ତି। କାମ, କ୍ରୋଧ, ଲୋଭ, ମୋହ, ମଦ ଓ ମାତ୍ସର୍ଯ୍ୟ ଆଦି ଷଡ଼ରିପୁକୁ ଦମନ କରି କଳୁଷହୀନ ଏକ ପବିତ୍ର ଜୀବନ ପାଇଁ କବି ଆହ୍ୱାନ ଜଣାଇଛନ୍ତି। ତାହେଲେ କବି ଏଠି କ'ଣ ନା ଆମର ଯେଉଁ ଷଡ଼ରିପୁ ରହିଛି, କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ, ଏସବୁକୁ ଦମନ କରିକି କଳୁଷହୀନ ଏକ ପବିତ୍ର ଜୀବନ ପାଇଁ କବି ଏଠି ଆହ୍ୱାନ ଦେଇଛନ୍ତି। କାରଣ ମନୁଷ୍ୟ ହେଉଛି ବିଧାତାର ବରପୁତ୍ର। ସେ ମୃତ୍ୟୁର ରଜ୍ଜୁ ଛିଡ଼ାଇ ଜୀବନ ସୂତ୍ର ଧାରଣ କରୁ, ଏହା ହିଁ କବିଙ୍କ ଅଭୀପ୍ସା। ପ୍ରସଙ୍ଗଟି ଶିକ୍ଷାମୂଳକ ଏବଂ ଜୀବନଧର୍ମୀ। ତେବେ ଏଠି କ'ଣ କବି କ'ଣ କହିଛନ୍ତି ନା ମନୁଷ୍ୟ ଏଇ ଯେଉଁ ଷଡ଼ରିପୁକୁ ଦମନ କରିବା ପାଇଁ କହିଛନ୍ତି, କାରଣ ମନୁଷ୍ୟ ହେଉଛି ବିଧାତାର ବରପୁତ୍ର ନା ଭଗବାନଙ୍କର। ତାହେଲେ ଆମେ ହେଉଛୁ ବରପୁତ୍ର ସବୁ ମନୁଷ୍ୟ। ସେ ମୃତ୍ୟୁର ରଜ୍ଜୁ ଛିଡ଼ାଇ ଜୀବନ ସୂତ୍ର ଧାରଣ କରୁ, ଏହା ହିଁ କବିଙ୍କର ଇଚ୍ଛା। ଏଇଭଳିଆ ତାହେଲେ ସରଳାର୍ଥ ଗୁଡ଼ିକ ଲେଖିବ। ତ ପିଲାମାନେ, ଏଠି ସରଳାର୍ଥ ଗୁଡ଼ିକ ଅତି ସରଳ ଭାଷାରେ ବୁଝେଇକି ଲେଖା ହେଇଛି। ତ ତୁମେମାନେ ଆଶା କରୁଛି ଭଲ ଭାବରେ ବୁଝି ଯାଇଥିବ। ତ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତେବେ ଲାଇକ୍ କରିବ, ସେୟାର କରିବ, ଆଉ ଆମ ଚ୍ୟାନେଲରେ ଯଦି କେହି ପ୍ରଥମ ଥର ପାଇଁ ଦେଖୁଛ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ତେବେ ରହୁଛି, ଧନ୍ୟବାଦ।